ଘରକୁ ଘରକୁ ଯିବ, ଛାଡ଼ିଦେବି ଏ ଆଗରେ।
ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ନଦୀ କୂଳକୁ ଯାଇଥିଲି ବୁଲିବାକୁ। ଦେଖିଲି କିଛି ମାଛ ଧରାଳି ମାଛ ଧରୁଛନ୍ତି ଏବଂ କିଛି ଚୁନା ମାଛ ଧରିଛନ୍ତି। କିଛି ଚୁନା ମାଛ ମୁଁ ଆଜି ଘରକୁ ନେଇ ଆସିଛି। ସେଇ ଚୁନା ମାଛର ଫ୍ରାଏ ହେବ, ଆପଣମାନେ ବର୍ତ୍ତମାନ ଦେଖିବେ। ଅନୁରୋଧ, ଯଦି ପୂର୍ବରୁ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିରେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେଖିଦେବେ, ଚାପିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ହୁଏ ଲାଇକ୍ ଓ ବନ୍ଧୁମାନଙ୍କୁ ସେୟାର କରିଦେବେ। ଦେଖନ୍ତୁ ଆଜିର ଭିଡ଼ିଓ। ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଛି ମାଛ ଭଜା ହେବା ପାଇଁ। ବର୍ତ୍ତମାନ ମାଛ ଭଜା ହେବ। ଦେଶୀ ମାଛ ଆପଣମାନେ ଦେଖୁଛନ୍ତି, ଦେଶୀ ମାଛ ନଦୀରୁ ଧରା ହେଇଛି ଆଜିରେ, ଫ୍ରେଶ୍ ମାଛ, ପୁରା ଟଟକା। ସମ୍ପୂର୍ଣ୍ଣ କାଠ ଜାଳରେ ଦେଶୀ ଚୁନା ମାଛର ଫ୍ରାଏ। କାଠ ଜାଳର ତରକାରୀ ନିଆରା, ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଏବଂ ଟେଷ୍ଟ। ମାଛ ଆଉ ଅଳ୍ପ ଅଛି ଭାଜିବାକୁ, ଭଜା ପ୍ରାୟ ସରିଲାଣି। ଆପଣ ଦେଖୁଛନ୍ତି ଭଜା ମାଛର ଭିଉ। ବର୍ତ୍ତମାନ ଫ୍ରାଏ ହେବା ପାଇଁ ମସଲା, କଢ଼େଇରେ ତେଲ ପଡ଼ିଲା।
ଦେଖାଯାଉନି, ହେଇଯିବ ସେତିକି।
ପଞ୍ଚ ଫୁଟଣ, ଲଙ୍କା, କଞ୍ଚା ଲଙ୍କା ପଡ଼ିଲା। ତାପରେ ପରେ ମସଲା ଗ୍ରାଇଣ୍ଡିଙ୍ଗ ହେଇ ରହିଛି। ସୋରିଷ, ପିଆଜ, ରସୁଣ ଏବଂ ଅଦା ମସଲା, ହଳଦୀ ଗୁଣ୍ଡ, ଇଏ ହେଉଛି କାଶ୍ମୀରୀ ଲାଲ ଲଙ୍କା।
ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ କିଛି ଲୁଣ ପଡ଼ିଲା। ଟମାଟର କଟା ପଡ଼ିଲା। କଢ଼ାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି ମସଲାରୁ। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ପାଣି ଦିଆଯିବ।
ତ ଆଇଁଷ ହେଇଯାଇ।
ମାଛ ପଡ଼ିଲା। ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଧଣିଆ ପତ୍ର ଦିଆଯାଇ ଓହ୍ଲା ହେବ ଚୁଲିରୁ। ବନ୍ଧୁଗଣ, ବର୍ତ୍ତମାନ ରୋଷେଇ ସରିଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଛ ଫ୍ରାଏ, ଆଉ ଇଏ ହେଉଛି କଙ୍କଡ଼ା ଆଳୁ ତରକାରୀ, ଆଉ ଇଏ ହେଉଛି ଆମ୍ବ ଖଟା। ବର୍ତ୍ତମାନ ଖାଇବା ଆରମ୍ଭ କରୁଛି।